ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଦେଖୁଥିବେ କେତେ ଗରମ ପଡ଼ିଛି, ମାନେ ଗାଧେଇକି ଆସିକି ବି ଝାଳ ପୁରା ବୋହୁଛି, ଫ୍ୟାନ୍ ତଳେ ବସିକି ବି। ଏବେ ଆସିକି 9:30 ହେଲାଣି, ମୁଁ ଭାତ ବସେଇ ଦେଇଛି ଆଉ ଡାଲି ଆଜି ହେବ। ଡାଲି ମାନେ 2 ଜଣଙ୍କ ପାଇଁ ଡାଲି ହେବ, ବାପା ଲାଗି ଆଉ ପିଇସି ଲାଗି ଆଉ ପିହୁ ଲାଗି, 3 ଜଣଙ୍କ ପାଇଁ ଡାଲି ହେବ। ଆଉ ମା, ମୁଁ, ଇଏ ବି ପଖାଳ ଖାଇବା, କାରଣ ବହୁତ ଗରମ ପଡ଼ୁଛି, ତ ପଖାଳ ଖାଇଦେବା। ମୋ ଦିଅର ବି ଆଜି ଆସିବେ, ସେଇ ପଖାଳ ଖାଇଦେବେ। ତ ପଖାଳ ପାଇଁ ଆଜି ରୋଷେଇ ଆଇଟମ୍ କ'ଣ ହେଇଛି ଆସନ୍ତୁ ଦେଖିବା। ରୋଷେଇ ହେଇଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି କଲରା ଭାଜି ଦେଇଛି ଆଉ ଲାଉ ତରକାରୀ ହେଇଛି। ଲାଉ ତରକାରୀ ଖାଲି ପିଆଜ ଧନିଆ ପତ୍ର ଦେଇଛି। ଆଉ ଛୁଇଁ ଭଜା ହେବ, ଛୁଇଁ ବେସର ଭଜା ହେବ। କଳମ ଶାଗ ଆଣିଥିଲେ ବାପା, ମା କାଟି ଦେଇଛନ୍ତି, କଳମ ଶାଗ ହେବ। ଆଉ ଏଠି ଦେଖାଉଛି। ତ ଏଠି ଭାତ ବସେଇ ଦେଇଛି ଆଉ ପିହୁର ସିଝା ବି ହେଇଯାଇଛି, ଆଳୁ ବି ସିଝେଇ ଦେଇଛି ପ୍ରେସରରେ। ତ ଆଳୁ ବି ସିଝେଇ ଦେଇଛି, ପିହୁର ସିଝା ବି ହେଇଯାଇଛି। ଅଧା ରୋଷେଇ କରିଦେଲେ ସରିଗଲାଣି, କାହିଁକିନା ବହୁତ ଗରମ ବି ହେଉଛି। ତ ଶୀଘ୍ର ରୋଷେଇ ସାରିଦେଲେ ଆମେ ଟିକେ ରେଷ୍ଟ ନେଇପାରିବୁ। ଦ୍ୱିପହରେ ବହୁତ ଗରମ। ଦେଖନ୍ତୁ, ଏଠି ପଣସ ସିଝେଇ ଦେଇଛି ପ୍ରେସରରେ, ଗୋଟେ ସିଟି ଦୁଇଟା ସିଟି ମାରିଦେଇଛି, କାହିଁକିନା ପଣସ ଟିକେ ପିଠଉ କରିବି, ମାନେ ଚାଉଳ ଚୁନା ବେସନ ଦେଇକି ବଡ଼ା କରିବି। ତ ଆଜି ଏତିକି ପଖାଳ ପାଇଁ ଆଇଟମ୍ ହେଇଛି। ଆଉ ବାପା ବି ଏଇଆ ଖାଇଦେବେ ଦେଇକି। ବାପା ଡାଇବେଟିସ୍ ବାଲା, ପିଇସି ବି ଡାଇବେଟିସ୍ ବାଲା, ସେମାନେ ପଖାଳ ଖାଇବେନି। ଆମେ ସବୁ ପଖାଳ ଖାଇଦେବା, ଗରମ ପଖାଳ ଦହି ଦେଇକି ଖାଇଦେବା, କାହିଁକିନା ବାସି ପଖାଳ ଖାଇଲେ ସିନା ଦେହ ଖରାପ ହେବ, ଗରମ ପଖାଳ ଜମା ଦେହ ଖରାପ ହୁଏନି। ତ ଆଜିର ରୋଷେଇ ମେନୁ ହେଉଛି ଏଇଆ ଆମର। ତ ହେଇସାରୁ ଆପଣଙ୍କୁ ଦେଖେଇବି କ'ଣ କ'ଣ କରୁଛି ସବୁ। ତ କଲରାଟା ଆଗେ ଭାଜି ଦେଇଛି ଆଉ ଲାଉ ତରକାରୀଟା ବି କରିଦେଇଛି। ବାକି ରହିଲା ଡାଲି କରିବି ଆଉ ଛୁଇଁ ଭଜା, ଶାଗ ଆଉ ପଣସ ବଡ଼ା କରିବି, ବାସ୍ ଏତିକି ହେଇଛି। ତ ଭାତ ହଉ, ଏବେ ମା ପୂଜା କରୁଛନ୍ତି, ପୂଜା ହେଇକି ଆସିଲେ ଆମେ ଖାଇବା। ଆଉ ପିହୁ ଶୋଇପଡ଼ିଛି, ତାକୁ ଗାଧେଇ ଦେଇଛି, ତେଲ ଫେଲ ମାରିକି ଖାଇକି ସେ ଶୋଇପଡ଼ିଛି। ତ ଉଠିଲେ ତା ଲାଗି ଟିକେ ଆପେଲ୍ ସିଝେଇଛି, ସେ ଉଠିଲେ ଆପେଲ୍ ସିଝା ଖାଇବ। ତ ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଦେଇପାରିବି। ତ ପୁରା ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ଆସନ୍ତୁ ଦେଖିବା ପିହୁ କେମିତି ଶୋଇଛି। ତୁ ଏଇଠି ଶୋଇଛି କେମିତି।
ସେଟା ସାର୍ ବୁଝିବେ ନା।
ଏଠି ପିଇସି ତା ପାଖରେ ଶୋଇଛନ୍ତି। ତା ଦେହ ଟିକେ ଆଜି ଭଲ ଲାଗୁଛି।
ସେଟା ତ ସାର୍ ବୁଝିବେ ନା, ଆଉ ଆପଣ କୋଉ ଅଫିସକୁ ଦେଖିବେନି ନା।
ତ ଶୋଇପଡ଼ିଛି ଟିକେ ଆରାମସେ ସିଏ। ମୁଁ ଏବେ ଯାଉଛି ଜଲ୍ଦି କାମ ସାରିଦିଏ, କାହିଁକିନା ସେ ଶୋଇପଡ଼ିଛି। ତାପରେ ପରେ ଆସୁଛି, ଟାଟା। ଏବେ ଦେଖନ୍ତୁ, ମୋ ପଣସ ପିଠଉ ରେଡ଼ି ହେଇଗଲା ଆଉ ଛୁଇଁ ଭଜା ବି ରେଡ଼ି ହେଇଯାଇଛି। ଖାଲି ଶାଗଟା ଲାଷ୍ଟରେ କରିବି। ତ ଏଗୁଡ଼ା ସବୁ ରେଡ଼ି କରିଦେଲି, ଶାଗଟା ଗରମ ଗରମ କରିବି। ତ ଏବେ ଶାଗ କରୁଛି। ଏବେ 1 ବାଜିଲାଣି, କହିଲେ ଏବେ କରିଦିଏ, ଗରମ ଗରମ ଖିଆ ହେବ। ତ ସିଝେଇ ଦେଇଛି। ଏଠି ରସୁଣ, ଏଠି ଏତିକି ରସୁଣ ନେଇଛି। ତ ଏଟାକୁ ଛେଚିକି ଦେବି ଛୁଙ୍କ, ଖାଲି ରସୁଣ କଞ୍ଚା ଲଙ୍କା। ଫାଇନାଲ୍ ତ ରୋଷେଇ ସରିଗଲାଣି, ମାନେ ଟିକେ ଶାଗ କରିଦେଲି ଲାଷ୍ଟକୁ, ମାନେ ଅଲଗା ତରକାରୀ ସବୁ କରିକି ଟିକେ ଗଡ଼ିଥିଲେ। ଏତେ ଖରାରେ ବାହାରକୁ ବି କୁଆଡ଼େ ବାହାରି ହେଉନି। ଲୁଗା ମୁଁ ଆଉ ଛାତ ଉପରକୁ ଯାଇନି ଆଜି, ଏଇଠି ସବୁ ଶୁଖେଇ ଦେଇଛି ବାହାରେ ପିହୁର ସବୁ। କେତେ ଖରାରେ ବାବା, ଦେଖାଉଛି କି ଖରା ଦେଖନ୍ତୁ। ଦେଖନ୍ତୁ, ସବୁ ଏଇ ପାଚେରୀ ଉପରେ ଶୁଖେଇ ଦେଇଛି, ଏଠି ଏଇସବୁ ଆଜବେଷ୍ଟ ଉପରେ। ତ ଏଇପଟେ ସବୁ ଶୁଖେଇ ଦେଇଛି ଲୁଗା ଗୁଡ଼ା। ତ ମୁଁ ଯାଉଛି ଉଠେଇ ନେଇଯାଏ, ଏବେ ଖରା ହେଲାଣି, ମାନେ ହେଇଗଲାଣି, ଶୁଖିଗଲାଣି ସବୁ। ତ ମୁଁ ନେଇଯାଏ, ନହେଲେ ଖରାରେ ପୁରା ଖରାପ ହେଇଯିବ ଲୁଗା ଗୁଡ଼ା, ବହୁତ ଖରା ହେଉଛି। ତ ଘରକୁ ଯାଇକି ଆପଣଙ୍କ କଥା ହେବି। ବହୁତ ଖରା ହେଇଛି। ହାଇ ଫ୍ରେଣ୍ଡସ୍, ଏବେ 3:30 ହେଲାଣି। ଦେଖନ୍ତୁ ଆମ ମେଘ ପବନ କେତେ ଜୋର ଆସିଛି, ବହୁତ ଜୋର ପବନ ହେଉଛି, ମେଘ ତ କେତେ ଜୋର ମେଘ ପବନ ଆସିଛି, ବହୁତ ଜୋର ମେଘ ପବନ ହେଉଛି। ବର୍ଷା ଉଠିଛି ତ ହବ ନା ନାହିଁ କେହି ଜାଣି ହେଇନି।
ଆଉ ଜଣେ ଛୁଆକୁ ଦେଖନ୍ତୁ ଏଠି, ଦ୍ୱିପହରେ ନ ଶୋଇକି କ'ଣ ହେଇଛି। ସେ ବୁଲିବ ଗେଲି, ଖାଲି ବୁଲିବ, ଖେଳିବ, ଦ୍ୱିପହର ସାରା ନ ଶୋଇବ, ଦ୍ୱିପହର ସାରା ଶୋଇବନି। ହୁଁ ହୁଁ, ଟାଟା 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 କରିଦେଉଛି, ଟାଟା। ଓ ଆଫା ଆଫା ଦେଇଦେଲା। ତ ମୁଁ କହିଲି ବାହାରେ ପବନ ଲାଗୁଛି, ତ ବାହାରେ ଟିକେ ପଳେଇ ଆସିବା, ଟିକେ ହାୱା ଲାଗିବ। ବହୁତ ଗରମ ହେଉଛି ଘର ଭିତରେ। ତ ଦ୍ୱିପହରେ ଶୁଆ ନାହିଁ, ଆମ ଦ୍ୱିପହରେ ଡ୍ୟୁଟି ଚାଲିଛି ଏଠି। ମା ଝିଅ ଆମେ ଡ୍ୟୁଟି କରୁଛେ। ଦେଖାଯାଉ ବର୍ଷା ହେଉଛି ନା ନାହିଁ। ଦେଖନ୍ତୁ, ତା ଜେଜେବାପା ବ୍ୟାଗରୁ କେତେ ସବୁ ଟାଣୁଛି, କାଢୁଛି। କି କାଢୁଛୁ? କିସ ଅଛି ସେଠି? କିସ ଅଛି ସେଠି? କିଛି ଅଛି? କିସ ପାଇଲୁ ସେଠି? କିଛି ନାହିଁ ଗେଲି?
ସବୁ ବାହିକି ଫିଙ୍ଗୁଥା।
କିଛି ନାହିଁ। ନଡ଼ିଆ କଥା।
ହଁ, ପିଟିକି ତ ଗାଲ ପଡ଼ିବି। ମାଡ଼ ଖାଲି ଖାଇବୁ ତୁ। ବହୁତ ମାଡ଼ ଖାଇବୁ।
ନଡ଼ିଆ ନଡ଼ିଆ ଇଏ ନେଇ ଆସିଛି ଉଠେଇ।
ହଁ, ବହୁତ ମାଡ଼ ଖାଇବୁ ତୁ, ବହୁତ ମାଡ଼ ଖାଇବୁ।
ଏଇ କିଏ ଗାଧୁଛୁ? କିଏ ଜେଜେବାପା?
ଢାଇ ଢାଏ ତୋତେ ଖାଲି ଢାଇ ଢାଏ ମାଡ଼ କି ଛି ଗବ।
ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଆଜି ବାପା ସାଙ୍ଗେ ମାର୍କେଟ ଯିବି, କାହିଁକିନା ସେ ଯେଉଁ ଦିଅରମାନଙ୍କର ବ୍ରତଘର ହେବ, ତ ତାଙ୍କ ଲାଗି ଡ୍ରେସ୍ ଆଣିବା ପାଇଁ ଯାଉଛି। ତ ମାର୍କେଟ ଯାଇକି ଆପଣଙ୍କୁ ଦେଖେଇବି। ପିହୁକୁ ଛାଡ଼ିକି ଯାଉଛି, କାହିଁକିନା ଶୀଘ୍ର ପଳେଇ ଆସିବ ଯାଇକି, ତ ହଇରାଣ କରିବ ସିଏ। ତ ମୁଁ ଯାଇକି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଯାଇଛେ କାଳୁରାମ ଯାତ୍ରା ପ୍ରସାଦ। ଏଇଠି ତ ସବୁ ମାନେ ଭଲ କଲେକ୍ସନ୍ ମିଳେ। ତ ମୁଁ ଏଇଠି ଅପେକ୍ଷା କରିଛି, ବାପା ଯାଇଛନ୍ତି ସେ ଦିଅର କାକୁ ଆଣିବା ପାଇଁ, ଯାହାର ମାନେ ବ୍ରତଘର ଅଛି। ତ ସେମାନଙ୍କୁ ନେଇକି ଆସିଲେ ଆମେ ଭିତରକୁ ଯିବା। ମୁଁ ଏଠି ଠିଆ ହେଇଛି ବାହାରେ। ତ ଆସନ୍ତୁ, ଆପଣ ଗଲେ ଦେଖେଇବି।
ଲମ୍ବା ଥାଉ, ଲମ୍ବାଟା କାଟା କରିଦେବା।
Don't mind.
ଏଟା କାର? ଏଟା କାର? ଏଟା ବାଦଲ। ଏଇ ଆୟ ତ। ଦେଖ ନା, ଇଏ ପଟେ ଦେଖ।
ଟ୍ରାଏଲ୍ କଲ? ଟ୍ରାଏଲ୍ କଲ? ଠିକ୍ ହେଲା, ଠିକ୍ ହେଲା।
ଏଇଟା ତାର ଥାଉ।
ଇସ୍ ନା
ତାର ପ୍ୟାଣ୍ଟ କେଟା?
ଦେବେ, ନିଅନ୍ତୁ, ଦେଖ ଟିକେ।
ବେଲ୍ଟଟା ଠିକ ଅଛି ତ?
ତ ଫାଇନାଲି ଆମେ ନେଇସାରିଲେ, ଏବେ ପଳେଇବା ଘରକୁ। ଏଠି ବିଲ୍ କଲେ। ଏବେ ଆସିକି ମାର୍କେଟରୁ ପହଞ୍ଚିଗଲି। ବାପା ନେଇକି ପଳେଇଛନ୍ତି ଡ୍ରେସ୍ ମାମୁଁ ଘରକୁ ଦେବା ପାଇଁ ଛୁଆଗାର, ତ ଦେଖେଇ ପାରିଲିନି ସେଥିପାଇଁ ଆପଣଙ୍କୁ। ଯାଉଛି ଏବେ ରୁଟି ଏକା କରିବା। ସେଇଠି ଦେଖେଇଛି, ମାନେ ଭିଡ଼ିଓ ଦେଖେଇଥିଲି, ତ କିଏ ବାଛିଲେ ଦେଖେଇନି। ତ ମୁଁ ଯାଉଛି ରୁଟି ଫୁଟି କରିସାରେ, ତାପରେ ଆସୁଛି। ଟାଟା। କରିସାରିଲି, ଏବେ ଯାଉଛି ଲୁଗାପଟା ସବୁ ଏମିତି ପଡ଼ିଛି, ସବୁ ଚଉତିକି ରଖିଦିଏ। ତ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ଆଶା କରାଯାଏ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଏନ୍ଜୟ କରିଥିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୁଁ ଯାଉଛି ଲୁଗାପଟା ସବୁ ରଖିଦିଏ। ତ ମାର୍କେଟରୁ କ'ଣ ଆଣିଲି ଆଉ ପିହୁ ପାଇଁ କ'ଣ ଆସିଛି, ପରେ ମୁଁ ଆପଣଙ୍କୁ କେବେ ଦେଖେଇଦେବି ଫାଙ୍କା ହେଲେ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।